ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ମୌଳିକ ସୁବିଧା ମିଳିପାରୁନାହିଁ। ସରକାରୀ ବାବୁଙ୍କର ଦେଖା ନାହିଁ। ଏମିତିକି ଗ୍ରାମକୁ ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ। ଘଟଣାଟି ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଅଁରପୁର ଗ୍ରାମ ପଞ୍ଚାୟତରେ। ଦୁଃଖନୀୟ ଘଟଣା ଦେଖିବାକୁ ମିଳିଛି। ବନବୀର ଗ୍ରାମର ଡାକ୍ତର ମହାନ୍ତିଙ୍କ ସ୍ତ୍ରୀ ବର୍ଷାରାଣୀ ମହାନ୍ତ, ବୟସ 20 ବର୍ଷ। ବର୍ଷାରାଣୀଙ୍କ ଦେହ ଖରାପ ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଦୁଃଖର ବିଷୟ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଘରଠାରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକିଥିଲା। ରାସ୍ତାଟି ଅତି ଖରାପ ଥିବାରୁ ସାଇକେଲ, ମୋଟର ସାଇକେଲ କିମ୍ବା ଆମ୍ବୁଲାନ୍ସ ଯାଇପାରୁନାହିଁ। ରାସ୍ତାଟି ଅତ୍ୟଧିକ ଖରାପ ଥିବାରୁ ତାଙ୍କ ପରିବାର ଏବଂ ଗ୍ରାମର କିଛି ଲୋକଙ୍କ ସାହାଯ୍ୟରେ ବର୍ଷାରାଣୀଙ୍କୁ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ଯୋଗେ ହରିଚନ୍ଦନପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ହରିଚନ୍ଦନପୁରରୁ ଶିବରାଜ ପିଙ୍ଗୁଆଙ୍କ ରିପୋର୍ଟ, ଓ ନ୍ୟୁଜ୍।